ବିନାଶ। ଆର୍ 64 ଯୁଗୁନି ଖପରାକୁ ଘେନି ବୁଲି ଖାଇବେ ମାଉଁସ। ସଖା, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୁନି ଖପରାକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋର ଭାଇ, ସତେ ଧର୍ମ ତ ରହିବ ନାହିଁ, ସତେ ଧର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋର ଭାଇ, ଶୁଣ ମୋର ଭାଇ। ଭୀମ ଭୋଇ କାଁ ବୋଲି ଲେଖିଛନ୍ ବାବୁରେ? ଇ କଲି ଯେତେବେଳେ ସରିଯିବା, ସେତେବେଳେ ସବୁ କଥା ହେଇଥିଲେ ଆସବା ବାବୁରେ।
ବେଶ ବେଶ।
କେନ୍ତା ବତରେ?
କେନ୍ତା ବତରେ?
ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ।
ବେଶ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି।
क्या बात, क्या बात!
ବାବୁରେ, ହଁ, ତ ଆଜିକା ଆମେ ପଟିକି ଅଛୁ, କାଲକେ ଯେ ଇନ୍ଦିରାବାସ ଘରଟେ ବନାବୁ, ଘର ଯଦି ଭାଙ୍ଗି ଦେଇଛୁ,
ହାଣି ଦେବା ତାର ମାନେ। ବେଶ। ହେ ଘର ଲାଗି ଆମେ ଦୁଇ ଭାଇ ମାର ଲାଗମା।
ଇଟା ସେ କଥାରେ ବାବୁରେ।
ବେଶ।
ଯେତେବେଳେ ଇଟା କଲିଯୁଗ ସବୁ ଆଡ଼େ ହେଇଯିବା, ପ୍ରଳୟ ହେଇଯିବା, କଲିଯୁଗ ସରିଯିବା ହେ ଟାଇମ୍ କେ ବାବୁରେ।
କିଏ ଲୟା? ବେଶ। ଆଚ୍ଛା।
ସଖା, ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ।
ହେ।
ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଶୁଣ ଶୁଣ ମୋର ଭାଇ, ଶୁଣ ଶୁଣ ମୋର ଭାଇ, ସତେ ଧର୍ମ ତ ରହିବ ନାହିଁ। ହେ ସମିଆକେ ଧର୍ମ ବି ନି ଥାଏ ନା ବାବୁରେ। କଲିଯୁଗ ସରି ଆସୁଛେ କି ନି?
ବେଶ ବେଶ।
ଭୀମ ଭୋଇ କବି କାଁ ବୋଲିଛନ୍?
କାଁ ବୋଲୁଛନ୍ ପିଲା?
କଲିଯୁଗ ହେ ଟାଇମ୍ ସରିଯିବା, ସତେ ଧର୍ମ ତ ରହିବ ନାହିଁ।
ହଁ।
ଶୁଣ ଶୁଣ ମୋର ଭାଇ, ଶୁଣ ମୋର ଭାଇ। ବାବୁରେ, ଇଟା ମିଛ ମାୟାର ଦୁନିଆରେ, ଆରେ ବୁଝି ନାଇଁ ପାରୁ ମନୁଆ। କେନ୍ତା ବତରେ ଅଛେ, ଟିକେ ମନ ଧ୍ୟାନ ଦେଇକି ଶୁଣବୁ ରେ ପିଲା।
କେନ୍ତା ବତରେ? ହଁ ପିଲା।
ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ବାବୁରେ,
ଆମର ଆଜ୍ଞା।
ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ଇ କଲି ଯୁଗେ ସେଟା କାଁ ବୋଲୁଛେ?
କାଁ ବୋଲୁଛେ?
ମୁଇଁ ହେତିକେ ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। କାଉ ମରିଗଲେ କୁଇଲି ବୋଲୁଛେ, କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ।
ବାବୁରେ, ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ସେ କୁଇଲି କାଁ ବୋଲି କହୁଛେ?
କାଁ ବୋଲୁଛେ?
ମୁଇଁ ହେତି କାଇଁ ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟାର ଦୁନିଆ ରେ, ବୁଝି ନାଇଁ ପାରୁ ମନୁଆ, ବୁଝି ନାଇଁ ପାରୁ ମନୁଆ। ଯେନ୍ ଆଉ ଗୋଟେ ପ୍ରଶ୍ନ କରିଥିଲେ, ଇ ନବରାତ୍ର ପହଲା କିଏ କରିଥିଲା ବୋଲି କହୁଛନ୍ ବାବୁରେ।
ବାସ୍,
ହେ କଥା କହିଦେମା।
ଯାହା ଯିବା ପିଲା ଆଜି ବିଷୟବସ୍ତୁରେ ଯିବା,
ନବରାତ୍ର କିଏ କରିଥିଲେ?
ନା ହେଲେ ସରପଞ୍ଚ ନାଇଁ ହେଇପାରୁ।
ନବରାତ୍ର କିଏ କରିଥିଲେ?
ବେଶ ବେଶ, କିଏ
ଆରେ ଦୁର୍ଗା ଜନ୍ମ କେନ୍ତା କରି ହେଲେ?
ହଁ,
ମହିଷାସୁର ଜନ୍ମ କେନ୍ତା କରି ହେଲେ? ମହିଷାସୁର କାଁ ହେଲେ ଏତେ ତାକତ ହେଇଥିଲା ତାର? ଏ ଆଗେ ସବୁ କହେମା। ଆଜି ଯେହେତୁ ଦୁର୍ଗା ପୂଜାରେ ଆସିଛୁ ଯେ ଏକଲା ତ ଟିକେ ଭଲ ନାଇଁ ଲାଗବା, ତଥାପି ଗୋଟେ କଥା କହିଦେମା
ସେ ଶୁକ୍ତି ଆଇଲା ହେବା।
ବାବୁରେ। ତ ଇ ନବରାତ୍ର କିଏ କରିଥିଲା କହିଦେମା?
ହଁ,
ଆଏ କହିଦେମା। ଆଗ ଶୁଣ ଶୁଣ ପ୍ରାଣ ଧନ, କହିବି ବହନ, ଆଗ ଯାହା ପୁରାଣେ ପ୍ରମାଣ ଗୋ ଶୁଣ ଦେଇ ମନ। ଯାହା ପୁରାଣେ ପ୍ରମାଣ ଗୋ ଶୁଣ ଦେଇ ମନ। ବାବୁରେ, ଦିନେ କେନ୍ତା ହେଇଥିଲା, ଇ ମହିଷାସୁରର ଦର୍ପକେ ସହିନି ପାରି କରି ଇ ସ୍ୱର୍ଗରେ ଧାରି ଦେଇଯାଉଥିଲା। କେହି ଦେବଗଣ ମାନେ ରହିନି ପାରୁଥିଲେ ବାବୁରେ। ତ ସେଇ ସମୟରେ କେନ୍ତା କରିଥିଲେ ବାବୁରେ?
କେନ୍ତା କରିଥିଲେ?
ଆଗ ସର୍ବଦେବ ମିଶିଣ ଆଗ ଯଜ୍ଞ ଏକ କରିଲେ ଟି ଜାଣ, ଆଗ ଅଗ୍ନିରେ ଘୃତ ଢାଳିଣ, ସେ ଯଜ୍ଞକୁ କରିଲେ ପୂର୍ଣ୍ଣ। ବାବୁରେ, ଇ ସର୍ବଦେବଗଣ ମିଶିକରି ଏଇଟା ଗୋଟେ ପୁରାଣ ଚଣ୍ଡୀ ପୁରାଣର କଥା କହୁଛେ ଏଇଟା, ଆର୍ ଗୋଟେ ଦେବୀ ଗୀତାର ପ୍ରମାଣ ଅଛି ବାବୁରେ। ସେଟା ଇନ୍ଦ୍ର ପୂଜା କରିଥିଲେ, ସର୍ବଦେବତା ମିଶିକରି ହେଇଛେ। ଇଟା ଚଣ୍ଡୀ ପୁରାଣର କଥା କହୁଛେ ବାବୁରେ ମୁଇଁ। ବାବୁରେ, ଆଗ ସର୍ବଦେବ ଗଣ ମିଶିଣ ଆଗ ଯଜ୍ଞ ଏକ କଲେ ଜାଣ। ବାବୁରେ, ସେ ଯେନ୍ ଯଜ୍ଞ କଲେ କେନ୍ତା କଲେ?
କେନ୍ତା କଲେ?
ଆଏ ଆଗ ଅଗ୍ନିରେ ଘୃତ ଢାଳିଣ,
କେନ୍ତା କଲେ? ଛାଡ଼ ଛାଡ଼
ଅଗ୍ନିରେ ପ୍ରକାଶିଲା ଏକ ତେଜ,
ଛାଡ଼।
ଏକ ମୁଖ ଆଉ ସହସ୍ର ଭୁଜଗ ବେନିପାଦ ଯେ ହଇଲା। ଆଗ ଦେବୀ ଆଦି ଶକ୍ତି ହୁଅନ୍ତେ ଉତ୍ପତ୍ତି, ଆଗ ଦେବୀ ଆଦି ଶକ୍ତି ହୁଅନ୍ତେ ଉତ୍ପତ୍ତି, ଦେବ ଭଜ ଦୂର ହେଲା ପ୍ରେମ ଶିଲା। ବୁଝ ମରଣ ବଚଇଲା, ଦେବ ଭଜ ଦୂର ହେଲା ପ୍ରେମ ଶିଲା, ବୁଝ ମରଣ ବଚଇଲା।
ଯଦି ଅବିଶ୍ୱାସ ହଉଛି ଗୋ ଧନ, ଯାଇ ଦେଖିବ ଚଣ୍ଡୀ ପୁରାଣ। ବାବୁରେ, ଆଗ ଯଦି ଅବିଶ୍ୱାସ ହେଉଛି ଗୋ ଧନ, ଯାଇ ଦେଖିବ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ଅଛି ଏହି ଗୀର, ଆଗ ଚଣ୍ଡୀ ପୁରାଣ ଅଛି ଏହି ଗୀର। ବାବିଡ଼ ଶ୍ରୀବତ୍ସ ପଦେ ଜୁଡ଼େ ପାମର ଯେ, ଶୁଣ ଆଗେ ସୁଜ୍ଞଜନ। আর ଦୋଷ ଦୋଷ ଥିଲେ କ୍ଷମା ଦେବ ଭୁଲେ, I ଦୋଷ ଦୋଷ ଥିଲେ କ୍ଷମା ଦେବ ଭୁଲେ, ତୁମ ପାଦେ ନିବେଦନ ସୁଜ୍ଞଜନ। ତୁମ ପାଦେ ନିବେଦନ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ବାବୁରେ, ଏଇଟା ଚଣ୍ଡୀ ପୁରାଣର କଥା। ଆଉ ଗୋଟେ ଦେବୀ ଗୀତା ପ୍ରମାଣ ଦେଇছে କାଁ ବୋଲି କରି। ଆଗ ସର୍ବଦେବ କୁ ଇନ୍ଦ୍ର ଯେ ନିମନ୍ତ୍ରଣ କଲେ, ଯେତେବେଳେ ଇ ନବରାତ୍ର କଲେ ବାବୁରେ, ଆଗ ସର୍ବଦେବ କୁ ଇନ୍ଦ୍ର ନିମନ୍ତ୍ରଣ ଯେ କଲେ, আর ସର୍ବଦେବ ଆସି କରି ନବରାତ୍ର ଯେ କରିଲେ। ବାବୁରେ, ଏଇଟା ଇନ୍ଦ୍ର ଡାକିଛନ୍ ବୋଲି ପ୍ରମାଣ ଦେଇছে ଗୋଟେ ବହିରେ। ବାବୁରେ, କାଁ ବୋଲି କରି?
ହଁ, କାଁ ବୋଲି?
ଆଗ ଅବିଶ୍ୱାସ ଥିଲେ ଧନ ଦେଖ ଦେବୀ, ଦେଖ ଦେବୀ ଗୀତା ପୁରାଣ। আর ହିନ୍ଦୀ କଲ୍ୟାଣରେ ଧନ ଗୋ ଅଛି ଗୋ ପ୍ରମାଣ। ବାବୁରେ, ଦେବୀ ଗୀତା ବୋଲେ ହେଇନି ପାରେ, ଦେବୀ ଗୀତା ହିନ୍ଦୀ କଲ୍ୟାଣରେ
ବେଶ ବେଶ, ସେ ଜାନବା, ସେ ଜାନବା।
ଆୟ ସେ କା ଜାଣିପାରବା। ଆଗ ଅବିଶ୍ୱାସ ଥିଲେ ଧନ ଦେଖ ଦେବୀ ଗୋ ଗୀତା, ଦେଖ ଦେବୀ ଗୀତା ପୁରାଣ। আর ହିନ୍ଦୀ କଲ୍ୟାଣରେ ଧନ ଏହା ଅଛି ଗୋ ପ୍ରମାଣ। ନବଦୀପ ରଗ ଏହି ଗୀତ କଲା ଗୋ ରଚନ। ବାବୁରେ, ଆଜ୍ଞା ଗୋଟେ ଆସି କିଛି ମୁଦ୍ରା ଦେଇଛନ୍, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ବଲାନ ଦେଖବା, ସେହି ମା ଛତ୍ରକାଳୀ ଛତ୍ର ଘୋଡ଼ାଇ ରଖିଥିବ ବଲାନ ଦେଖବା। ଯେ ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ କାଁ ବୋଲି କରି, ରାଧା କୃଷ୍ଣ ବିଷ୍ଣୁ ଲକ୍ଷ୍ମୀ ରାମ ସୀତା ଗୋଟେ ପୂଜା ପାଇସନ୍, ଶିବ ପାର୍ବତୀ କାଙ୍କର ଗୋଟେ ପୂଜା ନି ପାଇଲେ ବୋଲି କହୁଛନ୍ ସେମାନେ।
ହେଟା
ଠିକ ଅଛି ଆଜ୍ଞା, ଦ୍ୱିତୀୟ ଆସିଲେ କହିଦେଲେ ଚଲବା। ଆଜ୍ଞା କିନାରେ ଗଲେ ଦ୍ୱିତୀୟ ଆସିଲେ କହିଦେବାନି କେ?
ଦ୍ୱିତୀୟ ହେଲେ କହିଲେ ଚଲବା କାଁ?